ଏ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ହିତୋପଦେଶ, ସଂକ୍ଷିପ୍ତ ଜଣାଣ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟକାର ତଥା ଗୀତିକାର, ଗ୍ରାମ ଡେଙ୍ଗା ପଦର, ଭଞ୍ଜନଗର। ପରର ମନ୍ଦ ପାଞ୍ଚିଲେ, ପରର ମନ୍ଦ ପାଞ୍ଚିଲେ ଆପଣାର ହୁଏ କ୍ଷତି। ପରର ମନ୍ଦ ଚିନ୍ତିଲେ, ପରର ମନ୍ଦ ଭାବିଲେ ଆପଣାର ହୁଏ କ୍ଷତି। କି ସୁନ୍ଦର ହିତ ବାଣୀ, କି ସୁନ୍ଦର ହିତ ବାଣୀ ଜ୍ଞାନୀ ବୃନ୍ଦ ରଚିଛନ୍ତି। କି ସୁନ୍ଦର ହିତବାଣୀ ଜ୍ଞାନୀ ଜନ ଲେଖିଛନ୍ତି, ଜ୍ଞାନୀ ଜନ ଲେଖିଛନ୍ତି। ପରର ମନ୍ଦ ପାଞ୍ଚିଲେ ଧନରେ ହୁଏ ଆପଣାର କ୍ଷତି। ପରର ମନ୍ଦ ଚିନ୍ତିଲେ ହୁଏ ଆପଣାର କ୍ଷତି। କି ସୁନ୍ଦର ହିତ ବାଣୀ ଜ୍ଞାନୀ ବୃନ୍ଦ ଲେଖିଛନ୍ତି। କି ସୁନ୍ଦର ହିତ ବାଣୀ ଜ୍ଞାନୀ ଜନ ଲେଖିଛନ୍ତି। ଆ ଏ ସଂସାରେ ପର ପାଇଁ, ଏ ସଂସାରେ ପର ପାଇଁ ଯେହୁ ଗର୍ତ୍ତ ଖୋଳିଥାନ୍ତି, ଏ ସଂସାରେ ପର ପାଇଁ ଯେଉଁ ଗର୍ତ୍ତ ଖୋଳିଥାନ୍ତି, ଈଶ୍ୱରଙ୍କ ଇଙ୍ଗିତରେ, ଆରେ ଈଶ୍ୱରଙ୍କ ଇଙ୍ଗିତରେ ସେହୁ ଗର୍ତ୍ତେ ପଡ଼ିଯାନ୍ତି। ଈଶ୍ୱରଙ୍କ ଇଙ୍ଗିତରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ ସେହୁ ଗର୍ତ୍ତେ ପଡ଼ିଯାନ୍ତି। ପରର ମନ୍ଦ ପାଞ୍ଚିଲେ, ପରର ମନ୍ଦ ଚିନ୍ତିଲେ ଧନରେ ଆପଣାର ହୁଏ କ୍ଷତି। ପରର ମନ୍ଦ ପାଞ୍ଚିଲେ ହୁଏ ଆପଣାର କ୍ଷତି। ଆରେ କି ସୁନ୍ଦର ହିତ ବାଣୀ ପଣ୍ଡିତେ ରଚିଛନ୍ତି, ଜ୍ଞାନୀ ବୃନ୍ଦ ଲେଖିଛନ୍ତି। ଜୀବେ ଦୟା ଅହିଂସା ଦି, ଜୀବେ ଦୟା ଅହିଂସା ଦି ଅତି ଉତ୍ତମ ଗୁଣଟି, ଅତି ଉତ୍ତମ ଗୁଣଟି। ଜୀବେ ଦୟା ଅହିଂସା ଦି, ଜୀବେ ଦୟା ଅହିଂସା ଦି ଅତି ଉତ୍ତମ ଗୁଣଟି। ଯେହୁ ଜନ ଆଚରନ୍ତି, ଆରେ ଯେହୁ ଜନ ଆଚରନ୍ତି, ଧନ୍ୟ ତାଙ୍କ ଜୀବନଟି, ଧନ୍ୟ ତାଙ୍କ ଜୀବନଟି। ଆରେ ଯେଉଁ ଜନ ଆଚରନ୍ତି ତାହାଙ୍କ ନିର୍ବାଣ ପ୍ରାପ୍ତି, ତାହାଙ୍କ ନିର୍ବାଣ ପ୍ରାପ୍ତି। ପରର ମନ୍ଦ ପାଞ୍ଚିଲେ ଆପଣାର ହୁଏ କ୍ଷତି। ପରର ମନ୍ଦ ଚିନ୍ତନା, ଆରେ ପରର ମନ୍ଦ ପାଞ୍ଚିଲେ ଆପଣାର ହୁଏ କ୍ଷତିରେ। କି ସୁନ୍ଦର ହିତ ବାଣୀ, କି ସୁନ୍ଦର ଧର୍ମ ବାଣୀ ପଣ୍ଡିତେ ଲେଖିଅଛନ୍ତି, ଜ୍ଞାନୀ ଜନ ଲେଖିଛନ୍ତି, ପଣ୍ଡିତେ ଲେଖିଅଛନ୍ତି। ଏ ସଂସାରେ ପର ପାଇଁ ଯେହୁ ଗାତ ଖୋଳିଥାନ୍ତି, ଏ ସଂସାରେ ପର ପାଇଁ ଯେହୁ ଗର୍ତ୍ତ ଖୋଳିଥାନ୍ତି, ଇଙ୍ଗିତରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ ଆପେ ଗର୍ତ୍ତେ ପଡ଼ିଯାନ୍ତି। ଈଶ୍ୱରଙ୍କ ଇଙ୍ଗିତରେ, ଈଶ୍ୱରଙ୍କ ଇଙ୍ଗିତରେ ଆପେ ଗର୍ତ୍ତେ ପଡ଼ିଯାନ୍ତି, ଆପେ ଗାତେ ପଡ଼ିଯାନ୍ତି। ପରର ମନ୍ଦ ପାଞ୍ଚିଲେ ଆପଣାର ହୁଏ କ୍ଷତି, ଆପଣାର ହୁଏ କ୍ଷତି। କି ସୁନ୍ଦର ହିତ ବାଣୀ ବିଜ୍ଞ ଜନେ ରଚିଛନ୍ତି, ବିଜ୍ଞ ଜନେ ରଚିଛନ୍ତି। ପରର ମନ୍ଦ ପାଞ୍ଚନା, ଆପଣାର ହେବ କ୍ଷତି। କି ସୁନ୍ଦର ହିତ ବାଣୀ ଜ୍ଞାନୀ ବୃନ୍ଦ ଲେଖିଛନ୍ତି, ଜ୍ଞାନୀ ଜନ